ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦୀକ୍ଷା ଆପ୍ର ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5ର ଆସେସମେଣ୍ଟ ବା କୁଇଜ୍ ଟେଷ୍ଟକୁ ଆମେ କରିବା। ଆପଣ ଏ ଟେଷ୍ଟ ପାଇବା ପାଇଁ ବା ଟ୍ରେନିଂରେ ଜଏନ୍ କରିବା ପାଇଁ ଆପଣ ମୋ ଭିଡ଼ିଓର ସିଧା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖନ୍ତୁ, ଏଇଠି ଲିଙ୍କ ଅଛି 4, 5 ମଡ୍ୟୁଲ୍ର। ଆପଣ ଯେଉଁଟାକ ଦରକାର ସେଇଠି କ୍ଲିକ୍ କରନ୍ତୁ। ଏବେ ମୁଁ ମଡ୍ୟୁଲ୍ 5 କ୍ଲିକ୍ କଲି। ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଲଗ୍ ଇନ୍ ଅଛି ତେବେ ସିଧା ଏ ଇଣ୍ଟରଫେସ୍ଟେ ପଳେଇ ଆସିବ। ଯଦି ଆପଣଙ୍କର ଲଗ୍ ଇନ୍ ନାହିଁ, ଲଗ୍ ଆଉଟ୍ ଅଛି, ଆପଣ ଜିମେଲ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ ଇନ୍ କରନ୍ତୁ। ଏବେ ଆମେ ଆସିବା, ଆସନ୍ତୁ, ଏଇ ପ୍ରକାରର ଆମର ଆଜି କରିବାର ଅଛି। ଏ ଭିଡ଼ିଓରେ ମୁଁ କୁଇଜ୍ କରି, ଆପଣ ଏଠି କୁଇଜ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆସିଯିବ। ଏଠି କୁଇଜ୍ରେ ଆମର ଦୁଇଟା ଆସେସମେଣ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ସେଟ୍ 1ଟି ଆମେ କରିବା। ସେଟ୍ 1ଟି ଟଚ୍ କରନ୍ତୁ। ଦେଖନ୍ତୁ, କୁଇଜ୍ର ଆସିଗଲା ଇଣ୍ଟରଫେସ୍ଟି। ବର୍ତ୍ତମାନ ମୁଁ କରିବି କ'ଣ? Question number 1। Question number 1ରେ ଅଛି, ଏଠି ଲେଖା ହେଇଛି ଦେଖ, ଇ ବିଷୟବସ୍ତୁ ଗୁଡ଼ିକ ସୃଷ୍ଟି, କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ପ୍ଲାଟଫର୍ମ ଗୁଡ଼ିକ ହେଉଛି। ଅପସନ୍ ଗୁଡ଼ିକ ଏଠି ଦେଇଛି Audacity and OpenShot video editor, H5P, Scratch, ଉପରୋକ୍ତ ସମସ୍ତ। ମୁଁ ମାରୁଛି ଉପରୋକ୍ତ ସମସ୍ତଟି କ୍ଲିକ୍ କଲି। ଆପଣ ଦେଖନ୍ତୁ, ଏବେ ମୁଁ ନେକ୍ସଟ କ୍ୱଶ୍ଚିନ୍କୁ ମାରିଲି। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2 ଜାଣିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ ଆମେ ଜାଣିବା। ଅପସନ୍ ଗୁଡ଼ିକ ହେଲା ଗୁଗୁଲ ଫର୍ମ, କାହଟ ହଟ୍, ଏହି ପ୍ରକାରର ଚାରିଟି ଅପସନ୍ ଦେଇଛି। ମୁଁ ଅପସନ୍ ଡିଟି ମାରିଲି। ଏଇଟା ମାରିଲି, ଆପଣ ଦେଖନ୍ତୁ, ଅପସନ୍ ଡି ମୁଁ ମାରିଲି। ମୁଁ ନେକ୍ସଟ ପୁଣି କଲି। ଏବେ କ୍ୱଶ୍ଚିନ୍ ନମ୍ବର 3 ଆସିଲା। କ୍ୱଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, ଇ ପାଠଶାଳା ହେଉଛି, ଅପସନ୍ ଗୁଡ଼ିକ ଦେଇଛି, ଏକ ୱେବ୍ କିମ୍ବା ମୋବାଇଲ ଆପ୍ ଯାହା ଛାତ୍ର, ଶିକ୍ଷକ, ଅଭିଭାବକ, ଗବେଷକ ଏବଂ ଶିକ୍ଷାବିତଙ୍କ ପାଇଁ ଶିକ୍ଷାଗତ ଉତ୍ସ ଗୁଡ଼ିକ ହୋଷ୍ଟ କରେ। ସମସ୍ତ ଶିକ୍ଷାଗତ ଇ ଉତ୍ସ, ପାଠ୍ୟପୁସ୍ତକ, ଅଡ଼ିଓ, ସାମୟିକ ପତ୍ରିକା, ବିଭିନ୍ନ ପ୍ରକାରର ମୁଦ୍ରଣ, ଅଣମୁଦ୍ରଣ ସାମଗ୍ରୀ ଗୁଡ଼ିକ ପ୍ରଦର୍ଶନ ଏବଂ ବିସ୍ତାର କରିଥାଏ। ଅପସନ୍ ସିରେ ଦେଇଛି ସବୁ ସମୟରେ ଏ ସବୁ ସ୍ଥାନରେ ମାଗଣାରେ ଉପଲବ୍ଧ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ମୁଁ କ୍ୱଶ୍ଚିନ୍ ନମ୍ବର 3ରେ ଅପସନ୍ ଡିଟି କ୍ଲିକ୍ କଲି। ଆପଣ ଦେଖିଲେ। ଏବେ ନେକ୍ସଟ କ୍ୱଶ୍ଚିନ୍ ଆମେ ଆସିବା, କ୍ୱଶ୍ଚିନ୍ ନମ୍ବର 4କୁ ଆମେ ଆସିବା। କ୍ୱଶ୍ଚିନ୍ ନମ୍ବର 4ରେ ଦେଇଛି, ଆପଣ ଏଇଠି ଆପଣ ମଧ୍ୟ ଦେଖନ୍ତୁ, ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି ବ୍ୟବହାର କରିବାକୁ ଲାଇସେନ୍ସ ଆବଶ୍ୟକ କରେ। ପୁନଃ ବ୍ୟବହାର, ପୁନଃ ବଣ୍ଟନ ପାଇଁ କପିରାଇଟ୍ ଧାରକଙ୍କ ଠାରୁ ଅନୁମତି ଆବଶ୍ୟକ। ସ୍ୱତ୍ୱାଧିକାର ସଫ୍ଟୱେୟାର ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଇଠି ମୁଁ କହି ରଖୁଛି, କ୍ୱଶ୍ଚିନ୍ ନମ୍ବର 4ରେ ମୁଁ ଡିଟି କ୍ଲିକ୍ କଲି। ଦେଖନ୍ତୁ, ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 5। କ୍ୱଶ୍ଚିନ୍ ନମ୍ବର 5ରେ ଏଇଠି ଦେଖନ୍ତୁ, ମୁଁ କରିଛି ICT ସମନ୍ୱୟ ପାଇଁ ବିଷୟବସ୍ତୁ ସଂଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ଅପସନ୍ ଗୁଡ଼ିକ ଦେଇଛି, ଧାରଣାକୁ ଗୁରୁତ୍ୱ ଦିଅନ୍ତୁ ଯେଉଁଠାରେ ICT ସମନ୍ୱୟ ହୋଇପାରିବ, ଶିକ୍ଷଣ ଫଳାଫଳ ହାସଲ ଏବଂ ମୂଲ୍ୟାୟନ କରିବାକୁ ପଡ଼ିବ, ଏ ମଧ୍ୟ ହେବ। ବିଭିନ୍ନ ICT ଉପକରଣ ବ୍ୟବହାର କରି ଶିକ୍ଷାଦାନ ପଦ୍ଧତି କିମ୍ବା ପଦ୍ଧତି ଗୁଡ଼ିକର ଯୋଜନା ପ୍ରସ୍ତୁତ, ICT ଉପକରଣ ବ୍ୟବହାର କରି ଶ୍ରେଣୀଗୃହରେ ବିଭିନ୍ନ କାର୍ଯ୍ୟକଳାପର ସଂଗଠନ, ଉପରୋକ୍ତ ସମସ୍ତ। ମୁଁ ଏ ଉପରୋକ୍ତ ସମସ୍ତ ଅର୍ଥାତ୍ ଡି ଅପସନ୍ଟି କ୍ଲିକ୍ କଲି। ଏ ଥିଲା କ୍ୱଶ୍ଚିନ୍ ନମ୍ବର 5। ନେକ୍ସଟ ଆସିବା ଆମେ କ୍ୱଶ୍ଚିନ୍ ନମ୍ବର 6କୁ ଆସିବା। କ୍ୱଶ୍ଚିନ୍ ନମ୍ବର 6ରେ କ'ଣ କ୍ୱଶ୍ଚିନ୍ ଦେଇଛି ଆମେ ଆଲୋଚନା କରିବା। ମୁକ୍ତ କୌଶିକ ସମ୍ବଳ OER ହେଉଛି, ଅପସନ୍ ଗୁଡ଼ିକ ଦେଇଛି ମୁକ୍ତ ଭାବରେ ଉପଲବ୍ଧ ଖୋଲି ଲାଇସେନ୍ସ ପ୍ରାପ୍ତ, ଏଠି ଲାଇସେନ୍ସ ପ୍ରାପ୍ତ ସାମଗ୍ରୀ, ଗଣମାଧ୍ୟମ ଶିକ୍ଷାଦାନ, ମୂଲ୍ୟାୟନ ତଥା ଅନୁସନ୍ଧାନ ଉଦ୍ଦେଶ୍ୟରେ ଉପଯୋଗୀ ପୁଣ୍ୟ ପାଠ୍ୟକ୍ରମ ସାମଗ୍ରୀ, ଏହି ପ୍ରକାର ଏନିଆଟ ଏଠି ଦେଇଛି। କ୍ୱଶ୍ଚିନ୍ ନମ୍ବର ମୁଁ ଡିଟି କ୍ଲିକ୍ କଲି, କ୍ୱଶ୍ଚିନ୍ ନମ୍ବର 6 ଇଏ ଠିକ୍ ଅଛି। ଆପଣ ଦେଖନ୍ତୁ କ୍ୱଶ୍ଚିନ୍ ନମ୍ବର 6। ଏବେ ଆସିବ କ୍ୱଶ୍ଚିନ୍ ନମ୍ବର 7। କ୍ୱଶ୍ଚିନ୍ ନମ୍ବର 7 ଆଲୋଚନା କରିବା। କ୍ୱଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? ଏକ ଇ ବିଷୟବସ୍ତୁ ହେଉଛି ନେଟୱାର୍କ ଆଧାରିତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଉପରେ ଦିଆଯାଇଥିବା ସୂଚନା କିମ୍ବା ଇଣ୍ଟରନେଟ୍ ଭଳି କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଉପଲବ୍ଧ ହୋଇଥାଏ। ଡିଜିଟାଲ ପାଠ୍ୟ ପ୍ରତିଛବି, ଅଡ଼ିଓ, ଆନିମେସନ୍ ଏବଂ ସେମିଲେସନ୍, ଲାମିନେସନ୍, ସଂଗ୍ରହାଳୟ ଓ ଏଇଟା ଦେଇଛି। ୟା ଭିତରୁ ମୁଁ କ୍ୱଶ୍ଚିନ୍ ନମ୍ବର 7ରେ ଡିଟି କ୍ଲିକ୍ କଲି। ଦେଖନ୍ତୁ, ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 8କୁ ଆସିବା। କ୍ୱଶ୍ଚିନ୍ ନମ୍ବର 8ରେ ସେଭଳିଆ କ'ଣ ଦେଇଛି ଆଲୋଚନା କରିବା। ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ମୂଲ୍ୟାୟନ ICT କିପରି ସମର୍ଥନ କରେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଯେକୌଣସି ସ୍ଥାନରେ ଯେକୌଣସି ସମୟ ଶିକ୍ଷଣ ଉତ୍ସ ଗୁଡ଼ିକ ପ୍ରବେଶ କରିବାକୁ ସୁଯୋଗ ପ୍ରଦାନ କରେ। ଆତ୍ମଗତିଶୀଳ ଶିକ୍ଷଣ ସଂକଳ୍ପ ନିର୍ମାଣକୁ ପ୍ରୋତ୍ସାହିତ କରେ। ଅପସନ୍ ସି ଦେଇଛି, ଶିକ୍ଷଣକୁ ବଢ଼ାଇବା ପାଇଁ ଭିଜୁଆଲ ଏବଂ ଅଡ଼ିଟୋରି ସହିତ ମଲ୍ଟି ଷ୍ଟେସନାରୀ କୌଶଳ ପ୍ରଦାନ କରେ। ଉପରୋକ୍ତ ସମସ୍ତ। ଏଠି ମଧ୍ୟ ମୁଁ କ୍ୱଶ୍ଚିନ୍ ନମ୍ବର 8ରେ ଡିଟି କ୍ଲିକ୍ କଲି, ଅର୍ଥାତ୍ ଉପରୋକ୍ତ ସମସ୍ତ। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 9କୁ ଆସିବା। କ୍ୱଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି ଜାଣିବା। ICT କ'ଣ ସୂଚିତ କରେ ନାହିଁ? ଠିକ୍ ଅଛି, ଏଠି ଅପସନ୍ ଗୁଡ଼ିକ ଦେଖନ୍ତୁ। ସୃଷ୍ଟି କରନ୍ତୁ, ପୁନରୁଦ୍ଧାର କରନ୍ତୁ, କଳ୍ପନା କରନ୍ତୁ, ଗ୍ରହଣ କରନ୍ତୁ ନାହିଁ। ଏଇଠି ମୁଁ ଦେଇଛି କ୍ୱଶ୍ଚିନ୍ ନମ୍ବର 9ରେ ଦେଇଛି ସିଟି, କଳ୍ପନା କରନ୍ତୁ ଆସିଲା। ଏବେ ଆସିଲା କ୍ୱଶ୍ଚିନ୍ ନମ୍ବର 10। କ୍ୱଶ୍ଚିନ୍ ନମ୍ବର 10 ଆମେ ଜାଣିବା କ'ଣ କହିଛି। ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ICT କାହିଁକି ଗୁରୁତ୍ୱପୂର୍ଣ୍ଣ? ଗୁଣବତ୍ତା ଉନ୍ନତି ପାଇଁ, ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ, ପାରମ୍ପରିକ ପଦ୍ଧତିକୁ ସ୍ଥାନାନ୍ତରିତ, ଉପରୋକ୍ତ ସମସ୍ତ। ଏଇଠି ମୁଁ ମଧ୍ୟ ଅପସନ୍ ଡିଟି କ୍ଲିକ୍ କଲି, ଉପରୋକ୍ତ ସମସ୍ତ। ଏଇଠି ଆପଣ ଦେଖନ୍ତୁ, ସ୍କୋରବୋର୍ଡ଼ ଦେଖନ୍ତୁ। ଆପଣଙ୍କର ଏଠି ଭୁଲ ହେଲେ ମଧ୍ୟ କିଛି ନାହିଁ, ଆପଣ ରିଡ଼ କରି ମାର୍କ ବଢ଼େଇ ପାରିବେ। ମୁଁ ସ୍କିପ୍ କରିନାହିଁ। ଦେଖନ୍ତୁ, skip 0, question number total question 10, question answer ଦେଇଛି 10। ଏବେ ଆମେ ଦେଖିବା କେତେ ନମ୍ବର ପାଇଲେ। ସବମିଟ୍ କରିଦେଲେ। ଏଇଠି ଆପଣ ଦେଖନ୍ତୁ, ଏଇଠି ସ୍କୋର ଆସିଲା କେତେ? 10/10। ଆପଣ ମଧ୍ୟ ଏଇ ପ୍ରକାରର କରିପାରିବେ। ଯଦି ଆପଣଙ୍କର ଏଇଠି ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କର ଭୁଲ ହେଇଗଲା ତେବେ ରିଡ଼ କରିପାରିବେ। ଠିକ୍ ଅଛି। ମଡୁଲ୍ 5ରେ ଆମର ଦୁଇଟି ସେଟ୍ ଅଛି। ମୁଁ କହିଥିଲି ସେଟ୍ ଏର ଆମେ କ୍ୱଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଏବେ ଆମେ ସେଟ୍ 2ର ଆସେସମେଣ୍ଟ ବା କୁଇଜ୍ଟେ ଡିସ୍କସନ୍ କରିବା। ଏଇଠି ତାହେଲେ ଆମେ ଏବେ କରିବା। କ୍ୱଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ଦେଖନ୍ତୁ। ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ଅପସନ୍ ଗୁଡ଼ିକ ଦେଇଛି, ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ ମତ ପ୍ରଦାନ, ବିଷୟବସ୍ତୁର ଦକ୍ଷତା ଉପରେ ବିଳମ୍ବିତ ମତାମତ ପ୍ରଦାନ, ବିଷୟବସ୍ତୁର ଦକ୍ଷତା ଉପରେ କୌଣସି ମତାମତ ପ୍ରଦାନ ନ କରିବା, କେବଳ ପ୍ରବନ୍ଧ ଗୁଡ଼ିକ ଉପରେ ମତାମତ ପ୍ରଦାନ କରିବା। ଏଇଠି ମୁଁ କ୍ୱଶ୍ଚିନ୍ 1ରେ ଆସେସମେଣ୍ଟ 2ରେ ଏଟିକୁ କ୍ଲିକ୍ କଲି, ଅପସନ୍ ଏଟିକୁ କ୍ଲିକ୍ କଲି। ଏବେ ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆମେ ଜାଣିବା। SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏହା ବ୍ୟବହାର କରିବା ମହଙ୍ଗା ଅଟେ। ନେକ୍ସଟ ଅପସନ୍ ଦେଇଛି, ଏହା ଶିକ୍ଷାର୍ଥୀଙ୍କ ଗୋଷ୍ଠୀ ସହିତ ଯୋଗାଯୋଗ କରିବା ବ୍ୟବହୃତ ହୋଇପାରିବ। ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ। ଏହା କେବଳ ଅଧିକ ପ୍ରଭାବ ମୋବାଇଲ ଫୋନରେ କାମ କର। ଏଇଠି ମୁଁ କ୍ୱଶ୍ଚିନ୍ ନମ୍ବର 2ରେ ଅପସନ୍ ସିଟି କ୍ଲିକ୍ କରିଛି। ନେକ୍ସଟ କ୍ୱଶ୍ଚିନ୍ ଯିବା। କ୍ୱଶ୍ଚିନ୍ ନମ୍ବର ଏବେ 3କୁ ଆସିବା। କ୍ୱଶ୍ଚିନ୍ ନମ୍ବର 3ରେ କ'ଣ କହିଛି ଆମେ ଜାଣିବା। ହ୍ୱାଟ୍ସଅପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଏହା ଶିକ୍ଷଣ ଉତ୍ସ ଗୁଡ଼ିକ ଅଂଶୀଦାରକୁ ଅନୁମତି ପ୍ରଦାନ କରେ। ଏହା ବ୍ୟବହାର କରିବା ମହଙ୍ଗା ଅଟେ। ଏହା ସମ୍ପ୍ରଦାୟ ଏକ ଭାବନା ଗଠନ କରିବାରେ ସାହାଯ୍ୟ କରିଥାଏ। ଏହା ସମଗ୍ର ଶ୍ରେଣୀ, ଛୋଟ ଦଳ ଏବଂ ଦୁଇ ଜଣ ପାରସ୍ପରିକ କାର୍ଯ୍ୟ ସକ୍ଷମ କରିଥାଏ। ଏଇଠି ମୁଁ ଅପସନ୍ ବିଟି କ୍ଲିକ୍ କଲି। ତେବେ ଆମେ ନେକ୍ସଟ ଆସିବା, କ୍ୱଶ୍ଚିନ୍ ନମ୍ବର 4କୁ ଆସିବା। କ୍ୱଶ୍ଚିନ୍ ନମ୍ବର 4ରେ ଏଠି ଦେଇଛି ଜାଣିବା, ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି କ'ଣ? ଅପସନ୍ ଗୁଡ଼ିକ ଆମେ ଜାଣିବା। ପୁନଃ ବ୍ୟବହାର ପାଇଁ କପିରାଇଟ୍ ଧାରକଙ୍କୁ ଲିଖିତ ଅନୁମତି ଆବଶ୍ୟକ। ବ୍ୟବହାର ପାଇଁ ଏକ ଦେୟ ପ୍ରଦାନ ଆବଶ୍ୟକ। କେବଳ ଭିଡ଼ିଓ ଗୁଡ଼ିକ ଦର୍ଶାଇ। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଇଠି ମୁଁ ଅପସନ୍ 4ରେ ଡିଟି ମାରିଲି, ଉପରୋକ୍ତ କୌଣସିଟି ନୁହେଁ। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। କ୍ୱଶ୍ଚିନ୍ ନମ୍ବର 5 କ'ଣ କହିଛି ଜାଣିବା। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପ ଏହାର ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିଥାନ୍ତି। ଅପସନ୍ ଗୁଡ଼ିକ ହେଲା, ପାଠ୍ୟପୁସ୍ତକ ପ୍ରଥମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା। ଅପସନ୍ ବିରେ ଦେଇଛି ସେମାନଙ୍କ ଇ ପୋର୍ଟଫୋଲିଓ ପାଇଁ ଏକ ସଂକ୍ଷିପ୍ତ ପ୍ରତିଫଳନ ରିପୋର୍ଟ ପ୍ରସ୍ତୁତ କରିବା। ଅପସନ୍ ସିରେ ଦେଇଛି ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା। ଅପସନ୍ ଡି ଦେଇଛି ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦେବା। ମୁଁ ଏଇଠି ଅପସନ୍ ବିଟି କ୍ଲିକ୍ କରିଛି। ଏବେ ଆସିବା next question, question number 6। Question number 6ରେ କ'ଣ ଦେଇଛି ଜାଣିବା। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକୁ ସମ୍ପୂର୍ଣ୍ଣ କରିଥାନ୍ତି। ଅପସନ୍ ଗୁଡ଼ିକ ଦେଇଛି ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା, ଏକ ଇ ପୋର୍ଟଫୋଲିଓ ବିକାଶ କରିବା, ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା, ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦେବା। ଏଇଠି ମୁଁ କ୍ୱଶ୍ଚିନ୍ ନମ୍ବର ସିଟି ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା ଏଇଠି କରିଛି। ଏବେ ନେକ୍ସଟ କ୍ୱଶ୍ଚିନ୍ ଆସିବ, କ୍ୱଶ୍ଚିନ୍ ନମ୍ବର 7କୁ ଆସିବା। କ୍ୱଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ସମ୍ପୂର୍ଣ୍ଣ ହୋଇଥାନ୍ତି। ଅପସନ୍ ଗୁଡ଼ିକ ଦେଇଛି ନିର୍ଦ୍ଦିଷ୍ଟ ଅଧ୍ୟାୟ ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ କରନ୍ତୁ, ପୂର୍ବ ଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦିଅ, ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରନ୍ତୁ, ଏକ ଇ ପୋର୍ଟଫୋଲିଓ ବିକାଶ କରନ୍ତୁ। ଏଇଠି କ୍ୱଶ୍ଚିନ୍ ନମ୍ବର 7ରେ ମୁଁ ବି ଅପସନ୍ଟି କ୍ଲିକ୍ କରିଛି। କ୍ୱଶ୍ଚିନ୍ ନମ୍ବର 7ରେ ବି। ଏଇଠି ଦେଖନ୍ତୁ, ଏଠି ସେଟ୍ ବିରେ 7ଟି କ୍ୱଶ୍ଚିନ୍ ଥିଲା। ଆପଣମାନେ ଦେଖନ୍ତୁ, ମୁଁ ଏଠି 7ଟି ଯାକ କ୍ୱଶ୍ଚିନ୍କୁ ଆଟେମ୍ପ୍ଟ କରିଛି। Question number 7, answer 7, skip ମୁଁ କରିନାହିଁ। ଏବେ ମୁଁ କ'ଣ କରିବି, ଏଇଟା ସବମିଟ୍ କରିଦେଲି। ଏଇଠି ଆପଣ ଦେଖନ୍ତୁ, ସବମିଟ୍ କଲା ପରେ your score 100 ହେଲା। ଯଦି ଏଇଠି ସ୍କୋର ଆପଣଙ୍କର କମିଗଲା, କମିଗଲେ ବି କିଛି ଅସୁବିଧା ନାହିଁ, ଆପଣ ରିଡ଼ କରିକି ମାର୍କ ବଢ଼େଇ ପାରିବେ। ଧନ୍ୟବାଦ। ଇଏ ଥିଲା, ଧନ୍ୟବାଦ। ଇଏ ଥିଲା ମଡ୍ୟୁଲ୍ ଆମର 5ର ଆସେସମେଣ୍ଟ ଟେଷ୍ଟ ଏବଂ ଏଇଭଳି ଭାବରେ ଆପଣମାନେ ମଧ୍ୟ କରିବେ। ମୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ଏବଂ ଟିଚର ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ।